ଦୀର୍ଘ 8 ମାସ ଧରି ମିଶନ ଶକ୍ତିରେ କାର୍ଯ୍ୟ କରି ଆସୁଥିବା ସମସ୍ତ କର୍ମଚାରୀ ବିନା ଦରମାରେ 8 ମାସ ହେଲାଣି କାର୍ଯ୍ୟ କରି ଆସୁଛନ୍ତି ଏବଂ ଦୀର୍ଘକାଳ 8 ମାସ ହେଲାଣି ଦରମା ନ ପାଇବାରୁ ସମସ୍ତ କର୍ମଚାରୀମାନେ ରାଜ୍ୟ ବିଧାନସଭା ଆଗରେ ଅନଶନ କରିଥିଲେ। ଏହାକୁ ଆଖି ଆଗରେ ରଖି କଂଗ୍ରେସ ବିଧାୟିକା ନିଜର ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସ ବିଧାୟିକା ସଫିଆ ଫିରଡୋସ କ'ଣ କହିଛନ୍ତି ଦେଖିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଥାନ୍ତି, ରିକ୍ୱେଷ୍ଟିଂ you, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆହୁରି ଏମିତିକା ଇମ୍ପୋର୍ଟାଣ୍ଟ ଅପଡେଟ୍ ନୋଟିଫିକେସନ୍ ଆପଣଙ୍କ ଫୋନରେ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତ ଚାଲନ୍ତୁ, ବିନା କୌଣସି ଟାଇମ୍ ୱେଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୀର୍ଘ 8 ମାସ କାଳ ବିନା ଦରମାରେ କାର୍ଯ୍ୟ କରି ଆସୁଥିବା ମିଶନ ଶକ୍ତିର କର୍ମଚାରୀମାନେ ନିଜର ପାରିଶ୍ରମିକ ପାଇନଥିବାରୁ ରାଜ୍ୟ ବିଧାନସଭା ଆଗରେ ଧାରଣା ଦେଇଥିଲେ। ଏହାକୁ ଆଖି ଆଗରେ ରଖି କଂଗ୍ରେସ ବିଧାୟିକା ସଫିଆ ଏହା ବହୁତ ନିନ୍ଦନୀୟ ବୋଲି କହିଛନ୍ତି। ମ୍ୟାଡାମ ସଫିଆ ଶାସକ ଦଳ ବିଜେପି ଏବଂ ବିରୋଧୀ ଦଳ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ପୂର୍ବରୁ ଦୀର୍ଘ 25 ବର୍ଷ ଧରି ଶାସନ କରି ଆସୁଥିବା ବିଜେଡି ସରକାର ନିଜର ସ୍ୱାର୍ଥ ପାଇଁ ସବୁବେଳେ ଏସ୍ଏଚଜି ମାମାନଙ୍କୁ ବ୍ୟବହାର କରି ଆସିଛନ୍ତି। ସବୁବେଳେ ଏସ୍ଏଚଜି ମାମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଦୃଷ୍ଟିରେ ଦେଖିଛନ୍ତି। ନିର୍ବାଚନ ପୂର୍ବରୁ କିଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚଜିରେ କାମ କରୁଥିବା ସମସ୍ତ ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ସମସ୍ତ ଅଫିସର ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନେ ସମସ୍ତେ ଘର ଘର ବୁଲି ପ୍ରଚାର କରିଲେ ଏବଂ ଟଙ୍କା ମଧ୍ୟ ବାଣ୍ଟିଲେ ବୋଲି ମ୍ୟାଡାମ ସଫିଆ କହିଛନ୍ତି। ସେମାନେ କେବେ ହେଲେ ବି ଏସ୍ଏଚଜି ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସବୁବେଳେ ସେମାନେ ଏସ୍ଏଚଜି ମାନଙ୍କୁ ଟଙ୍କା ଦେଇ ସବୁବେଳେ ସେମାନେ ସେମାନଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ଖେଳିଛନ୍ତି। ତାପରେ ମ୍ୟାଡାମ ଟାର୍ଗେଟ କରିଥିଲେ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଥିବା ବିଜେପିକୁ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ଓଡ଼ିଶାରେ ଟିକେ ହେଲେ ମାତ୍ର ଫଳପ୍ରଦ ହେଇନାହିଁ। କ'ଣ 833 ଟଙ୍କାରେ ଗୋଟିଏ ପରିବାର ଚଳିପାରିବ କି? ଏହାକୁ ନେଇ ବଡ଼ ପ୍ରଶ୍ନ କରିଛନ୍ତି ମ୍ୟାଡାମ ସଫିଆ। ଏବଂ କିଭଳି ଭାବରେ ନିର୍ବାଚନର ପରବର୍ତ୍ତୀ ସମୟରେ ସମସ୍ତ ପନିପରିବା ଏବଂ ରୋଷେଇ ସାମଗ୍ରୀର ଦାମ କିଭଳି ଭାବରେ ବଢ଼ିଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ମ୍ୟାଡାମ ସଫିଆ। ଯଦି 833 ଟଙ୍କାରେ ଚଳିପାରିଥାନ୍ତେ, ତାହେଲେ ଏତେ ଶୀତରେ ମହିଳାମାନେ ନିଜର ପରିବାରକୁ ଛାଡ଼ି ଆସି ଏହି ରାସ୍ତା ଉପରେ ଗଳି ନଥାନ୍ତେ। ସେମାନେ ସେମାନଙ୍କର ପାରିଶ୍ରମିକ ପାଇନାହାନ୍ତି। ସରକାର ପ୍ରଥମେ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ଦେବା, ଏହା ହେଉଛି ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ମ୍ୟାଡାମ ସଫିଆ ଦାବି କରିଥିଲେ। ଦୀର୍ଘ 25 ବର୍ଷ ଧରି ଶାସନ କରି ଆସୁଥିବା ସରକାରଙ୍କ ଦ୍ୱାରା କିଛି ମଧ୍ୟ ଉନ୍ନତି ଏହା ବ୍ୟତୀତ ବର୍ତ୍ତମାନ ମଧ୍ୟ 6 ମାସ ଧରି ଶାସନ କରିଥିବା ଏହି ବିଜେପି ସରକାର ଦ୍ୱାରା କୌଣସି ବି ଉନ୍ନତି ହେଇନାହିଁ ବୋଲି ମ୍ୟାଡାମ ସଫିଆ କହିଛନ୍ତି। ଯଦି ଗତ ସରକାର ସେମାନଙ୍କୁ ଠିକ ଭାବରେ ଦରମା ଦେଉଥିଲା, ତାହେଲେ ବର୍ତ୍ତମାନ ଶାସନ କରୁଥିବା ସରକାର କାହିଁକି ଦରମା ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ ପୂର୍ବ ସରକାର ନିଜର ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି କିଛି ନ ବୁଝି ନ ସୁଝି ଅଧିକା ପ୍ରତିଶ୍ରୁତି ଦେଇଦେଇଛନ୍ତି ବୋଲି ମ୍ୟାଡାମ ସଫିଆ କହିଛନ୍ତି। ପୂର୍ବରୁ ଶାସନ କରୁଥିବା ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର ଏସ୍ଏଚଜି ମାମାନଙ୍କ ସହିତ ଭୋଟ ବ୍ୟାଙ୍କର ପଲିଟିକ୍ସ ଖେଳୁଛନ୍ତି ବୋଲି ମ୍ୟାଡାମ ସଫିଆ କହିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଇନଫର୍ମେସନଟି ଆପଣମାନଙ୍କୁ ଟିକେ ହେଲେ କାମରେ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏମିତିକା ଇମ୍ପୋର୍ଟାଣ୍ଟ ଅପଡେଟ୍ ନୋଟିଫିକେସନ୍ ଆପଣଙ୍କ ଫୋନରେ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।